ଆମର ଭୂତପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଶହୀଦ ଦିବସ ଉପଲକ୍ଷେ ଆଜି ୟୁଥ୍ କଂଗ୍ରେସ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ଏଇଟା ସ୍ପେଶାଲି ଆମର ଯେଉଁ ପୁଲୱାମାରେ ଯେଉଁ ଭାରତୀୟ ଲୋକମାନଙ୍କୁ ପାକିସ୍ତାନର ଟେରୋରିଷ୍ଟମାନେ ଯେଉଁ ମାରିଥିଲେ, ସେ ଉପଲକ୍ଷେ ଆମେ ବ୍ଲଡ଼ ସଂଗ୍ରହ କରୁଛୁ। ଏଇଟା ୟୁଥ୍ କଂଗ୍ରେସର ବ୍ୟାନର ତଳରେ ଆଜି ଡିଷ୍ଟ୍ରିକ୍ଟ କଂଗ୍ରେସ, ୟୁଥ୍ କଂଗ୍ରେସ ଏଇଟାକୁ ଆରେଞ୍ଜମେଣ୍ଟ କରିଛି। ମୁଁ ବହୁତ ଖୁସି ଯେ ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଭାବି ନାଗରିକ ଦେଶର ଏଇ ୟୁଥ୍ ମାସ୍, ସେମାନଙ୍କର ଯେଉଁ ଚେଷ୍ଟାରେ ଯେଉଁ ଆଜି ଯେଉଁ କ୍ୟାମ୍ପଟା ହେଇଛି, ଆପଣମାନେ ଦେଖିପାରୁଥିବେ କୀରକମ ସଫଳ ହେଇଛି। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସାଧୁବାଦ ଦେଉଛି, ୟୁଥ୍ କଂଗ୍ରେସକୁ ସାଧୁବାଦ ଦେଉଛି, ମୋର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟକୁ ସାଧୁବାଦ ଦେଉଛି। ଆଉ ଯେଉଁ ପିଲାମାନେ ବହୁତ ଦୂରରୁ ଆସି ଏଇ ବ୍ଲଡ଼ କ୍ୟାମ୍ପକୁ ସକ୍ସେସ୍ କରିବା ପାଇଁ ଆସିଛନ୍ତି, ସେମାନଙ୍କ ତରଫରୁ, ମୋ ତରଫରୁ ସାଧୁବାଦ। ଆଉ ଆପଣଙ୍କୁ ମୁଁ ଗୋଟେ ଖାଲି କହେ ଯେ କଂଗ୍ରେସ ହେଉଛି ଦେଶର ମେରୁଦଣ୍ଡ। ବିନା କଂଗ୍ରେସରେ ଗତ 10 ବର୍ଷ 12 ବର୍ଷରେ ଯାହା ହେଇଛି, ଦେଶ ଛାରଖାର ହେଇଯାଇଛି। ଦେଖୁଛନ୍ତି, ପୁଲୱାମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଟାକ୍ ହେଇଥିଲା ଟେରୋରିଷ୍ଟ କ୍ୟାମ୍ପରେ ବୋଲି ସେ କହିଲେ। କିନ୍ତୁ ପାକିସ୍ତାନ ନେକ୍ସଟ ଦିନ ଯେତେବେଳେ କ୍ୟାନସିଲ୍, ଯେତେବେଳେ କମ୍ପ୍ରମାଇଜ୍ ହେଇଗଲା ବୋଲି ଡୋନାଲ୍ଡ ଟ୍ରମ୍ପ ଇଣ୍ଟରଫିୟର କଲେ ଏଇ ମ୍ୟାଟରରେ, ସେତେବେଳେ ସଙ୍ଗେ ସଙ୍ଗେ ଯୁଦ୍ଧ ବିରତିରୁ ବିରତି କହିଗଲେ। ସେ ସବୁବେଳେ କୁହନ୍ତି ପାକିସ୍ତାନକୁ ଆମେ ଫିଟିଂ ଆନ୍ସର୍ ଦେବୁ, ଫିଟିଂ ଆନ୍ସର୍ ଦେବୁ, ପ୍ରଧାନମନ୍ତ୍ରୀ କହୁଥିଲେ ସବୁବେଳେ। ଅଥଚ ଯେତେବେଳେ ତାଙ୍କୁ ସୁଯୋଗ ଦିଆଗଲା, ସୁଯୋଗ ମିଳିଲା, ସେ ସେଇଟାକୁ ସଦୁପଯୋଗ କରିପାରିଲେନି। ଆଉ ତା ଦ୍ୱାରା ଆଜି ଆମେ ବ୍ୟାକଫୁଟ୍ରେ ଅଛୁ। ଆଉ ଡୋନାଲ୍ଡ ଟ୍ରମ୍ପ କମ୍ପ୍ରମାଇଜ୍ କଲେ ଯେତେବେଳେ ସେ ଜାଣିବା ଦରକାର ପ୍ରଧାନମନ୍ତ୍ରୀ କି ଯେ ଭାରତ ପାକିସ୍ତାନ ଯେଉଁ ସବୁବେଳେ ଯେଉଁ ରିଫ୍ଟ ହେଉଛି, ସେଇଟା କୌଣସି ଥାର୍ଡ଼ ପାର୍ଟିର କୌଣସି ଇଣ୍ଟରଫେରେନ୍ସ ଦରକାର ନାହିଁ। ଏଇଟା ସବୁବେଳେ କହି ଆସେ ନେହେରୁଜୀଙ୍କ ଟାଇମ୍ରୁ, ମିସେସ୍ ଗାନ୍ଧୀଙ୍କ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ କୁହାହେଇଥିଲା। କିନ୍ତୁ ଏଇଟା ପ୍ରଥମ ଥର କରି ବାଜପେୟୀ ଟାଇମ୍ରେ, ବାଜପେୟୀ ବି ସେଇ ଟାଇପ୍ର କରିଥିଲେ। କିନ୍ତୁ ଅତ ଦୁର୍ଭାଗ୍ୟଜନକ ବିଷୟ, ଏଇ ପ୍ରଧାନମନ୍ତ୍ରୀ ନିଜର ଫାଇଦା ପାଇଁ ସେ ଦେଶକୁ କମ୍ପ୍ରମାଇଜ୍ କରିଦେଇଛନ୍ତି। ତେଣୁ ମୁଁ ଗୋଟେ ଅନୁରୋଧ କରୁଛି ଆମର କଂଗ୍ରେସ କର୍ମୀମାନଙ୍କୁ, ୟୁଥ୍ କଂଗ୍ରେସକୁ, ସମସ୍ତେ ରାଜରାସ୍ତାକୁ ଆସନ୍ତୁ ଆଉ ଦେଶ ପାଇଁ ଲଢ଼ନ୍ତୁ। କଂଗ୍ରେସ କେମିତି ମଜବୁତ ହେବ ସେଇ ବିଷୟ ପାଇଁ ଚିନ୍ତା କରନ୍ତୁ। ଏଇଟା ହିଁ ମୋର ଶୁଭେଚ୍ଛା ୟୁଥ୍ କଂଗ୍ରେସ ପାଇଁ। ଆଉ ବାକି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ୟୁଥ୍ କଂଗ୍ରେସକୁ। ଧନ୍ୟବାଦ।
ତ ମୁଁ ପ୍ରଥମ ଥର ସମ୍ପାଦକ ମନୋନୀତ ହେବା ପରେ ଆଜି ପ୍ରଥମ ଥର ଆସିଛି ଜିଲ୍ଲା କଂଗ୍ରେସକୁ। ଏଠି ଯେଉଁ ଭଳିଆ ଲୋକଙ୍କର ଉତ୍ସାହ ଦେଖିଲି ଆଉ ନିଜ ଭିତରକୁ ତାର ଆନନ୍ଦଟା ମୁଁ କହିପାରୁନି। ଏବଂ ମୁଁ ଭାବୁଛି ଆମର ଏଠି ଆମର ସଂଘର୍ଷ ଆରମ୍ଭ ହୋଇଗଲା, ବିରୋଧୀକୁ ଚ୍ୟାଲେଞ୍ଜ ଦେବାର ଗୋଟେ ପ୍ରଥମ ପାହାଚ ଆରମ୍ଭ ହେଲା। ଏଇ ପାହାଚ ପ୍ରତି ବୁଥରେ ପହଞ୍ଚିବ, ପ୍ରତି ୱାର୍ଡ଼ରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ, ପ୍ରତି ଏନ୍ଏସ୍ରେ ପହଞ୍ଚିବ, ମ୍ୟୁନିସିପାଲିଟିରେ ପହଞ୍ଚିବ। କଂଗ୍ରେସକୁ ସୁଦୃଢ଼ କରିବା, ସରକାର ବିରୋଧରେ ସରକାରଙ୍କର ନୀତି ଯେଉଁ ଜନବିରୋଧୀ ନୀତି, ଛାତ୍ର ବିରୋଧୀ ନୀତି, ନାରୀ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ତାର ଉପରେ ଆନ୍ଦୋଳନ ଜାରି ରହିବ। ଆରମ୍ଭ ହେଲା। ସାକାର ସୁଜିତ ଗୋଟେ ଚାଷୀ ପରିବାରରୁ ଆସିଛି, ଚାଷୀଙ୍କର ହକ୍ ପାଇଁ ଲଢ଼ିବ। ସାଧାରଣ ପରିବାରରୁ ଆସିଛି, ସାଧାରଣ ଲୋକଙ୍କ ପାଇଁ ଲଢ଼ିବ ଏବଂ ପଛୁଆ ବର୍ଗ, ଜାତି, ଜନଜାତି ଏମାନଙ୍କ ପାଇଁ ଲଢ଼ିବ, ଆଗକୁ ବଢ଼ିବ ଏବଂ ଆମ ଜିଲ୍ଲାର ତଥା ଆମ ଅଞ୍ଚଳର ଉନ୍ନତି ସକାଶେ ଯାହା ମୋତେ ଦଳ ନିର୍ଦ୍ଦେଶ ଦେବ, ମୁଁ ତା ପାଇଁ ନିରକ୍ଷୁକ ଭାବରେ କାମ କରିବି।
ଭାରତ ନିର୍ମାତା, ଯିଏକି ଯୁବକମାନଙ୍କୁ ନେଇକି ନୂତନ ଭାରତ ଗଠନ କରିବେ ବୋଲି ଚେଷ୍ଟା କରୁଥିଲେ। ଏବଂ ଆପଣ ବିଭିନ୍ନ କମ୍ୟୁନିକେସନ୍ ରେଭଲ୍ୟୁସନକୁ ଯାଆନ୍ତୁ କିମ୍ବା ଡିଜିଟାଲ ଇଣ୍ଡିଆକୁ ଯାଆନ୍ତୁ କିମ୍ବା ଏଜୁକେସନ୍ ଯାଆନ୍ତୁ, ଉନ୍ନତି, ବିଭିନ୍ନ ଆଧୁନିକରଣ, ଉନ୍ନତିକରଣ ଚେଷ୍ଟା କରୁଥିଲେ। ଆଜି ଆମେ ଯାହା ବି ଦେଖୁଛେ, କେବଳ ତାଙ୍କ ପାଇଁ ହିଁ ସଫଳ ହେଇଛି। ସେ ହେଉଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀ। ତାଙ୍କର ଶହୀଦ ଦିବସ ଉପଲକ୍ଷେ ଆଜି ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା। ଏବଂ ଆଜି ଆମର ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି ଉଦୟ ଭାନୁ ଚିଫ୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ରକ୍ତଦାନ ଶିବିର ଆୟୋଜନ କାରଣ ହେଉଛି, ବିଗତ କିଛି ଦିନ ତଳେ ପୁଲୱାମାରେ ଯେଉଁ ପହଲଗାମରେ ଯେଉଁଭଳି ଭାବରେ ଆମର ନିରୀହ ଯାତ୍ରୀମାନେ ଉଗ୍ରପନ୍ଥୀଙ୍କ ଶିକାର ହୋଇଥିଲେ ବା ତାଙ୍କ ଶିକାର ମୃତ୍ୟୁବରଣ କରିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଏବଂ ଆମର ଆତଙ୍କବାଦୀକୁ ହତ୍ୟା କରିବା ପାଇଁ ଇଣ୍ଡିଆ ଯେଉଁ ଅପରେସନ୍ ଷ୍ଟାର୍ଟ କରିଥିଲା, ଅପରେସନ୍ ସିନ୍ଦୁର, ତା ମାଧ୍ୟମରେ ଆମର ଯବାନମାନେ ଯେଉଁ ବୀରତ୍ୱ ଦେଖାଇଥିଲେ, ତାଙ୍କ ବଳିଦାନ ପାଇଁ ଆଜି ସଲାମ ଦିଆ, ସଲାମ, ତାଙ୍କ ବଳିଦାନ ପାଇଁ ସଲାମ ଦେଉଥିବା ଯୁବ କଂଗ୍ରେସ ଏବଂ ଧନ୍ୟବାଦ ଦେବି ଯୁବ କଂଗ୍ରେସ ସଭାପତିଙ୍କୁ ଏବଂ ଧନ୍ୟବାଦ ଦେବି ରକ୍ତଦାତା ଯେଉଁମାନେ ରକ୍ତଦାନ କରିଛନ୍ତି।
ସୁଦୀପ୍ତା ଦାସ, ମହିଳା ନେତ୍ରୀ, କଂଗ୍ରେସ। କିନ୍ତୁ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ ଉପଲକ୍ଷେ ଆମର ଯୁବ କଂଗ୍ରେସର କୃଷ୍ଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ଏଠି ଗୋଟେ ବ୍ଲଡ୍ କ୍ୟାମ୍ପ ଆମର ଘୋଷଣା କରାଯାଇଥିଲା ଏବଂ ବ୍ଲଡ୍ କ୍ୟାମ୍ପ ଚାଲିଛି। ତା ତତ୍ସହିତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ଆଉ ଗୋଟେ ବି ଭିତ୍ତିଭୂମି ଅଛି, ଯେଉଁ ଆମର ପହଲଗାମ ଆକ୍ରମଣରେ ଯେଉଁ ସମସ୍ତେ ଶହୀଦ ହେଇଥିଲେ ଏବଂ ଆମର ସିନ୍ଦୁର ଅପରେସନରେ ଯେଉଁ ସେନାର କର୍ମୀମାନେ ଶହୀଦ ହେଇଛନ୍ତି, ସେମାନଙ୍କ ପାଇଁ ଜୀବନର ଉତ୍ସର୍ଗିତ କରିଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଆଜି ଏ ବ୍ଲଡ଼ କ୍ୟାମ୍ପ। ଆଜି ଦେଖନ୍ତୁ, ଯୁବଗୋଷ୍ଠୀ ଆଜି ଏଠି ସମସ୍ତେ ଏକାଠି ଏକତ୍ରିତ ହେଇକି ବ୍ଲଡ଼ର ସଂଗ୍ରହ ଚାଲିଛି। ଆପଣ ଆଜି ଏଇ ପରିବେଶରୁ ଦେଖୁଥିବେ ଯେ କଂଗ୍ରେସ ଆମର କେତେ ଚଳଚଞ୍ଚଳ ହେଇପଡ଼ିଛି। ଆପଣ ପରିବେଶ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଆଗାମୀ ଭବିଷ୍ୟତ ହେଉଛି କଂଗ୍ରେସର।
ମୁଁ ଜ୍ଞାନରଞ୍ଜନ ରାଉତ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଏବଂ ପ୍ରଭାରୀ ଭାବରେ କାମ କରୁଛି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସର। ସର୍ଟ ନୋଟିସ୍ରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି ଆମର ଯୁବ କଂଗ୍ରେସର ନେତା ଶ୍ରୀ ବିକାଶ ନାୟକଜୀ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି। ଆପଣମାନେ ଜାଣିଥିବେ, ଆଜିକା ଦିନରେ ଆମର ଭାରତ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ଦେହାନ୍ତ ହୋଇଥିଲା। ଦେଶ ପାଇଁ ସେ ଶହୀଦ ହେଇଥିଲେ ଏବଂ ଆଉ କିଛି ଦିନ ପୂର୍ବରୁ ଆପଣମାନେ ମିଡ଼ିଆରେ ବି ଜାଣିଥିବେ, ସାଧାରଣ ଭାବରେ ବହୁତ ଚର୍ଚ୍ଚା ହେଇଥିଲା ଯେ ପେହଲଗାମ ଗୋଟେ ଜାଗାରେ ଆମର 28 ଜଣ ଭାରତୀୟ ନାଗରିକ ଶହୀଦ ହେଇଯାଇଥିଲେ। ତାଙ୍କୁ ସେଇ ତୀର୍ଥକୁ, ତାଙ୍କର ଆତ୍ମାକୁ ସଦ୍ଗତି ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରାଯାଇଛି ଏବଂ ଶତାଧିକ ଯୁବକ ଆସି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ଜଣାଇବି।